ମମିତାଙ୍କ ପେନଡ୍ରାଇଭ ଗଲା କୁଆଡ଼େ? ମମିତାଙ୍କ ଲାପଟପ୍ ଗଲା କୁଆଡ଼େ? ପୋଲିସ ହାତରେ କ'ଣ ଲାଗିଛି କି ମମିତା ହତ୍ୟାର ଏହି ଦୁଇ ମୁଖ୍ୟ ପ୍ରମାଣ, ଯେଉଁଥିରେ ରହିଛି କି ମମିତା ହତ୍ୟା ପଛର ଅନେକ ଅକୁହା କଥା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ମମିତା ଅଭିଯୁକ୍ତ ଗୋବିନ୍ଦ ଭିତରେ ବିବାଦ। ହତ୍ୟାର ପୂର୍ବଦିନ କାହିଁକି ଅଭିଯୁକ୍ତ ଗୋବିନ୍ଦ ମମିତାଙ୍କ ଆକାଉଣ୍ଟକୁ 8000 ଟଙ୍କା ପଠାଇଥିଲେ? ମମିତାଙ୍କ ଶବ ତ ପୋଡ଼ିଗଲା, କାହିଁକି ମମିତାଙ୍କ ବ୍ୟାଗ୍ ପୋଡ଼ିନଥିଲା? ମମିତାଙ୍କ ବ୍ୟାଗରେ ଥିଲା କି ସେହି ପେନଡ୍ରାଇଭ, ଯାହା ଅଭିଯୁକ୍ତ ଗୋବିନ୍ଦ ହାତରେ ଲାଗିଛି ନା ପୋଲିସ ହାତରେ ଲାଗିଛି? କିଏ କହିବ ଏହି ସତ? ପୋଲିସ କାହିଁକି ଏସବୁ ପ୍ରମାଣ ବିଷୟରେ କିଛି କହୁନାହିଁ? ଚାପରେ ରହିଛିକି ପୋଲିସ? ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଗଲା ପରେ ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇ ମାନ୍ୟବର ମନ୍ତ୍ରୀ ରାୟପୁରରେ ତାଙ୍କର ଯେଉଁ କି ହୋମ ଅଛି ସେଇଠି କାହିଁକି ଡାକିଥିଲେ ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର, ମୋବାଇଲର ଏବଂ ହାର୍ଡ ଡିସ୍କର ଲୋକଲୋଚନକେ ଅଣାଯାଇନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ, ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ ତାଙ୍କର ଆକାଉଣ୍ଟରେ 7 ତାରିଖ 8000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା।
ପୋଲିସର ତଦନ୍ତର ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପୋଲିସ ଏବେ କାହା ଦ୍ୱାରା ପରିଚାଳିତ? ଏତେ ବଡ଼ ସମ୍ବେଦନଶୀଳ ବିଷୟକୁ କାହିଁକି ଗୁରୁତ୍ୱ ଦେଉନାହିଁ ପୋଲିସ?
ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ କୌଣସି ଉତ୍ତର ଦେଉନାହାନ୍ତି। ଏତେ ବଡ଼ ଘଟଣା, ସାରା ଓଡ଼ିଶାରେ ଏକ ହଇଚଇ ଅବସ୍ଥା ସୃଷ୍ଟି ହେଇଛି, ତା ସତ୍ତ୍ୱେ ବି ସମସ୍ତେ ନୀରବରେ ଅଛନ୍ତି। ଇ ସମ୍ପର୍କରେ କେବଳ ଆଜି କିଛି ତଥ୍ୟ ଉଠିଲା ତା ନୁହେଁ, ଆହୁରି ଆଗକୁ ବହୁରି ବିସ୍ଫୋରକ ତଥ୍ୟ ଆସିବ। ଯେଉଁମାନେ ଘଟଣା ପୋଲିସ ବିଭାଗଟି ବୁଝୁଛି କିଏ ବର୍ତ୍ତମାନ? ମୂଳ ପ୍ରଶ୍ନ ହେଉଛି, ପୋଲିସ ବିଭାଗ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି କିଏ? କେଉଁ ଅଧିକାରୀମାନେ ପୋଲିସ ବିଭାଗକୁ ବୁଝୁଛନ୍ତି? ଯେଉଁମାନେ ସଚିବାଳୟକୁ ଯାଉଛନ୍ତି ତାଙ୍କ ଭିତରୁ କିଏ ପୋଲିସ କଥାଟା ନିୟନ୍ତ୍ରଣ କରୁଛି?
ଶୁଣନ୍ତୁ ଆଜ୍ଞା, ଯିଏ ଯାହା ପ୍ରମାଣ ସେଟା ଆଇନ ହାତରେ ଅଛି। ପ୍ରମାଣ ଥିଲା ଆଇନ ପାଖରେ ଦିଅନ୍ତୁ, କୋର୍ଟରେ ଦିଅନ୍ତୁ, କୋର୍ଟ ତାର ନିଷ୍ପତ୍ତି ନେବ।
ପୋଲିସ ପାଖରେ କ'ଣ ମମିତାଙ୍କ ମୁଖ୍ୟ ଦୁଇ ପ୍ରମାଣ ପେନଡ୍ରାଇଭ ଓ ଲାପଟପ୍ ରହିଛି? ଯଦି ରହିଛି, କ'ଣ ଏହା ସର୍ବସମ୍ମୁଖରେ ଜଣାଇବା ଉଚିତ ନୁହେଁ କି? Bureau report, Odisha reporter.